ଯାତ୍ରା ମଞ୍ଚରେ ସାପ ସହ ଖେଳ କାଳ ହେବ କି ନାଣ୍ଡୁବାବୁଙ୍କ ପାଇଁ? ଅଜଗର ସାପକୁ ହାତରେ ଗୁଡ଼ାଇ ଅଭିନୟ କରିବା ହେଲା କାଳ। ଏବେ ନାଣ୍ଡୁବାବୁ ନେଇପାରନ୍ତି ବଡ଼ ନାମ। ଯାତ୍ରା ମଞ୍ଚରେ ଅଜଗର ସାପ ବୁଲାଇବା ପଡ଼ିଲା ମହଙ୍ଗା। ବନ ବିଭାଗ ଅଫିସରେ ହାଜର ହେଲେ ଯାତ୍ରା ତୁଳସୀ ଗଣନାଟ୍ୟର ଅଭିନେତା ସାଇ। ଯାଜପୁରର ଯାତ୍ରା ଆଖଡ଼ାଶାଳାରେ ଦେଖିବାକୁ ମିଳିଛି ଅଜଗର। ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟର ଆଖଡ଼ାଶାଳରେ ଜଣେ ଅଭିନେତା ଅଜଗର ଧରି ଅଭ୍ୟାସ କରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାଲିଚନ୍ଦ୍ରପୁର ଥାନା ବିକ୍ରମ ତିରଣଠାରେ ଥିବା ଯାତ୍ରା ଆଖଡ଼ାଶାଳାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହାପରେ ଚଣ୍ଡିଖୋଲ ବନ ବିଭାଗ ରେଞ୍ଜ ଅଫିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସେପଟେ ମଙ୍ଗଳବାର ତୁଳସୀ ଗଣନାଟ୍ୟ ଆଖଡ଼ାଶାଳାରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେଲେ ଅଭିନେତା ନଥିବାରୁ ବନ ବିଭାଗ ଅଧିକାରୀ ବନ ବିଭାଗ ଅଫିସରେ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ସୂଚନାଯୋଗ୍ୟ ଯେ ଯାତ୍ରା ତୁଳସୀ ଗଣନାଟ୍ୟର ଏକ ନାଟକରେ ଅଭିନେତା ସାଇ ଯାତ୍ରା ମଞ୍ଚରେ ସାପକୁ ଧରି ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ନାଟକରେ ଏକ ସିନ୍ରେ ଅଭିନେତା ସାଇ ହାତରେ ଅଜଗର ସାପକୁ ଧରି ମଞ୍ଚରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ସାମ୍ନାକୁ ଆସିଛି। ବନ୍ୟଜନ୍ତୁ ବିଶେଷଜ୍ଞ ଓ ଆଇନଜ୍ଞମାନେ ସୋସିଆଲ ମିଡିଆରେ ଜଣାଇଛନ୍ତି ଯେ ଅନୁମତି ବିନା ବନ୍ୟଜନ୍ତୁଙ୍କୁ ମନୋରଞ୍ଜନ ପାଇଁ ବ୍ୟବହାର କରିବା 1972 ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ଦାୟର ହୋଇନାହିଁ। କିନ୍ତୁ ବନ୍ୟଜନ୍ତୁ ଶୋଷଣ ପ୍ରତି ଜନସଚେତନତା ବୃଦ୍ଧି ହେବା କାରଣରୁ ବନ ଓ ପ୍ରବର୍ତ୍ତନ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ତୁରନ୍ତ ଏହି ଘଟଣାରେ ନାଣ୍ଡୁବାବୁ ଏହାର ଜବାବ ଦେବା ସହ ଏଭଳି ଶୋ କରି କାହାକୁ ଭୟଭୀତ କରନ୍ତୁ ନାହିଁ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।